ଗେଲ ବାନ୍ଦନା ପର।
Hello everyone, good morning, welcome back to my channel. ତ ଲାଷ୍ଟ ଭିଡ଼ିଓରେ ଆପଣମାନେ ଦେଖିଲେ ଯେମିତିକି ଆମେ ଗାଁକୁ ଯାଉଥିଲୁ। ତ ଆଜି ହେଲା ନେକ୍ସଟ ଡେ ମର୍ଣ୍ଣିଂ, ଆଉ ମୁଁ ଟିକେ ବାଡ଼ିପଟକୁ ପଳେଇ ଆସିଛି ଏମିତି ବୁଲିବା ପାଇଁ। ଦେଖୁଛି କ'ଣ କ'ଣ ସବୁ ଲଗେଇଛନ୍ତି ବାଡ଼ିରେ। ତ ପିଆଜ ରସୁଣ ଏବେ ଟିକେ ଟିକେ ଲଗାଉଛନ୍ତି। ଲେମ୍ବୁ ବହୁତ ଜୋର ଫଳିଛି, ଆଉ କଦଳୀ ବି 2ଟା କାନ୍ଧି ହେଇଛି ଏ ବର୍ଷ। ଲାଷ୍ଟ ଇୟର୍ ଗୋଟେ କାନ୍ଧି ହେଇଥିଲା। ଗତକାଲି ମା ଆତ ପାରିକି ଆଣିଥିଲେ, ତ ମୁଁ ତାକୁ କହିଥିଲି ଯେ କାଲି ସକାଳେ ସିଝେଇ ଦେବୁ ବୋଲି। ତ ସେ ଆଜି ଚୁଲିରେ ହାଣ୍ଡିରେ ସିଝେଇଛନ୍ତି ଆଉ ବହୁତ ଟେଷ୍ଟି ଲାଗୁଥିଲା। ଆକ୍ଚୁଆଲି ଗୋଟେ ଗୋଟେ ଆତ କ'ଣ କି ପାଇଁଚିଆ ଲାଗେ ଆଉ କଷା ଟିକେ ଲାଗେ, ଏଇଟା କିନ୍ତୁ ମିଠା ଥିଲା, ଭଲ ଲାଗୁଥିଲା। ଆଉ ମୁଁ ବହୁତ ଦିନ ହେଲା ଖାଇନଥିଲି ଆତ, ବହୁତ ଦିନ କହିଲେ ବହୁତ ବର୍ଷ ହେଇଗଲାଣି ମୁଁ ଆକ୍ଚୁଆଲି ଆତ ଖାଇନଥିଲି। ହେଲା ଦିୱାଲିର ଫାଷ୍ଟ ଡେ, ତ ସମସ୍ତଙ୍କୁ ହାପି ଦିୱାଲି। ମା ଏଠି ଗୋବର ଲିପୁଛନ୍ତି। ଆକ୍ଚୁଆଲି ଯେକୌଣସି ପୂଜା ହଉ, ଫେଷ୍ଟିଭାଲ୍ ହଉ, ତ ଆମର ଗୋବର ତ ଲିପା ହୁଏ। ମୁଁ ଯିବି ଟିକେ ଘର ସବୁ ପୋଛାପୋଛି କରିଦେବି, ଆଉ କାହିଁକି ନା ଆଜି ଗାଁରେ ପୂଜା ଅଛି। ଗାଁରେ ମାନେ ଆମର ଯେଉଁ ଶାଳ କୁହାଯାଏ, ଜାହିରା, ସେଇଠି ପୂଜା ହେବ। ଆଉ ପୁଅ ପିଲାମାନେ ଫାଷ୍ଟିଂ କରିଥାନ୍ତି ଆଉ ସେମାନେ ହିଁ ପୂଜା କରନ୍ତି ସେଠି। ଆମେ ସ୍ତ୍ରୀ ଲୋକମାନେ ପୂଜା କରନ୍ତିନି। ତାପରେ ଆମେ ଯାଇଥିଲୁ ଏଇଟା ମାମୁଁ ଘରେ ନେକ୍ସଟ ଡେ ଇଭିନିଂ ଟାଇମ୍ରେ।
ବଜା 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 ବଜା।
ଗୀତ ଗା।
କୋଉଠି ଦାଦାକୁ ଦେଖିଲୁ? କୋଉଠି ଦାଦା ଅଛନ୍ତି? ନା ନା, ନାଇଁ କହିଲି ପରା।
କିଏ ସିଏ? କାକା?
ମୁଁ ଜାଣିନି କଣ କହିବ।
ଚାଚୁ ବୋଲି ତାଙ୍କୁ।
ଚାଚୁ ସେ ପଳେଇଲେ, ପଳେଇଲେ। ହେଲା।
ଦେଖନ୍ତୁ, ଇଏ ହେଲା ମୋ ମାଉସୀ ଆଉ ସିଏ ମା। ତ ଇଏ କ'ଣ କରୁଛନ୍ତି କି ସକାଳେ ଆକ୍ଚୁଆଲି କ'ଣ କରାହେଇଥାଏ କି ଭେଣ୍ଡିର ଯେଉଁ ଡାଳ ତାକୁ ନହେଲେ ଆଉ ଗୋଟେ କେଉଁ ଗଛଟା, ଆକ୍ଚୁଆଲି ଏବେ ମୋର ମନେ ପଡ଼ୁନି, ତାକୁ ତାର ଡାଳ ପତ୍ର ସବୁକୁ ଶିର ପତ୍ର ଟିକେ ହାଲକା ଛେଚି ଦେଇକି ତାକୁ ପାଣିରେ ବତୁରେଇକି ରଖିଦେଇଥାନ୍ତି। ତାପରେ ସନ୍ଧ୍ୟା ଟାଇମ୍ରେ କ'ଣ କରାହୁଏ କି ସେ ପାଣିକୁ ଛାଣିକି ସେଥିରେ ଚୁନା ଗୋଳେଇକି ଯେଉଁ ବାହାରୁ ଦାଣ୍ଡରୁ ଗୁହାଳ ପର୍ଯ୍ୟନ୍ତ ତାକୁ ଯେମିତି ଆମେ ଝୋଟି ଦେଉଛୁ, ଆର୍ଟ କରୁଛୁ, ସେଇଭଳିଆ ତାକୁ ନେଇକି ଗୁହାଳ ପର୍ଯ୍ୟନ୍ତ ଯାଆନ୍ତି। ତାପରେ ଯେଉଁ ଗାଈ କି ବଳଦ ଆସନ୍ତି, ସେମାନେ ଆସିବା ପୂର୍ବରୁ ଏଇଟା କରାହୁଏ। ଆଉ ସେମାନେ ଆସିଲା ପରେ ଯେଉଁ ଆମର ମନ୍ଦିରଟା ଭଳିଆ ଯେଉଁ ଷ୍ଟାର୍ଟିଂରେ କରାହେଇଥାଏ, ସେଇଠି ଗୋବର, ସେଠି ଗେଣ୍ଡୁ ଫୁଲ ଆଉ କିଛିଟା ଘାସ ଦିଆହେଇଥାଏ, ତାକୁ ସେମାନେ ଖାଇକି ଗୁହାଳକୁ ପଶିଥାନ୍ତି। ଆଉ ସନ୍ଧ୍ୟା ଟାଇମ୍ରେ ଗାଁର ଯେଉଁ ସ୍ତ୍ରୀ ଲୋକମାନେ ଥାଆନ୍ତି, ସେମାନେ ନୂଆ କୁଲାରେ ଦୀପ, ଦୁବ ଘାସ ଆଉ ଅରୁଆ ଚାଉଳ ଧରିକି ସମସ୍ତଙ୍କର ଘରେ ଘରେ ପଶିକି ଯେଉଁ ଗୁହାଳ ଆଉ ଯେଉଁ ଗାଈ ବଳଦ ଥାନ୍ତି ସେମାନଙ୍କୁ ବନ୍ଦାନ୍ତି, ଆରତି କରନ୍ତି ଗୀତ ବୋଲି ବୋଲିକି। ତ ଏଇଟା ହେଲା ଆମ ଏଇଟା ସବୁ ପର୍ବରେ ହୁଏନି, କେବଳ ଦିୱାଲି ଟାଇମ୍ରେ ହିଁ ହୁଏ। ଆଉ ଏଇଟା ଗୋଟେ ଆମମାନଙ୍କର ଟ୍ରାଡ଼ିସନାଲ୍। ଆଉ ୟାକୁ ଯିଏ ଲେଖନ୍ତି, ମାନେ ଏଇ ଯେଉଁ ଆମର ଝୋଟି ଯେଉଁ ଦିଆହେଉଛି, ତାକୁ କୁହାଯାଏ ଲେଖା ହୁଏ ବୋଲି କୁହନ୍ତି। ତ ଇଏ ଯିଏ ବି ଲେଖନ୍ତି ୟାକୁ, ସିଏ ନୂଆ ଲୁଗା ପିନ୍ଧିକି ହିଁ ଲେଖନ୍ତି। ଆଉ ଦେଖିପାରୁଥିବେ ଯେଉଁଟା ରାଉଣ୍ଡ କରାହେଇଛି, ରାଉଣ୍ଡ ରାଉଣ୍ଡ କରାହେଇଛି, ସେଇଠି ସିନ୍ଦୁର ଲଗା ହୁଏ।
ଶୁଖିଗଲା ପରେ।
ମାମୁଁ ଘରେ ପୂଜା ଥିଲା, ସେଇଥିପାଇଁ ଆମକୁ ଡକେଇଥିଲେ। ଆଉ ଏଇଟା ହେଲା ମାମୁଁ ଘର ଯେଉଁ ଆମର ବଡ଼ ଗୋସା, ମାନେ ମୋ ଅଜାଙ୍କର ବଡ଼ ଭାଇ, ତାଙ୍କ ଘରେ ପୂଜା ହେଉଛି। ତ ସେଇଠି ହିଁ ପୂଜା ହୁଏ। ତ ଆମେମାନେ ସେଠିକି ଯାଇଥିଲୁ ସେଇଥିପାଇଁ ପୂଜା ଆଟେଣ୍ଡ କରିବା ପାଇଁ। ତ ଯେହେତୁ ପୂଜା ହେଉଥିଲା, ତ ପୂଜା ହେଲେ ତଳେ ଆକ୍ଚୁଆଲି ବସିକି ଖାଆନ୍ତି, ତ ସେଇଥିପାଇଁ ସମସ୍ତେ ତଳେ ହିଁ ବସିକି ଖାଉଛନ୍ତି। ଆଉ ଏଟା ହେଲା ତା ପରଦିନର ଭିଡ଼ିଓ। ଆଉ ସେଦିନ ଆମେ ଯାଉଥିଲୁ ବାପାଙ୍କ ମାମୁଁ ଘରକୁ, କାହିଁକିନା ସେଠି ବି ଦୀପାବଳିର ପୂଜା ହେଉଛି ଆଉ ଆମକୁ ଡକେଇଛନ୍ତି ସମସ୍ତଙ୍କୁ। ଆମେ ସେଠିକି ବାହାରିଛୁ। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କେମିତି ଲାଗିଲା ଆମ ଦୀପାବଳି, ଆମେ କେମିତି ପାଳନ କରୁ ଆମ ଗାଁ ମାନଙ୍କରେ, ଆଉ ସେଇଟା ଦେଖିକି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିହାତି ଭାବରେ ଜଣେଇବେ। ଆଉ ଫେର୍ ବି ମୁଁ ପୁରା ଆପଣମାନଙ୍କୁ ଦେଖେଇ ପାରିଲିନି, ଯେମିତିକି ଗାଈ ବଳଦ ଦାଣ୍ଡରୁ ଗୁହାଳକୁ କେମିତି ପଶନ୍ତି, ଆଉ ତାପରେ ଯେଉଁ ଗାଁର ସ୍ତ୍ରୀ ଲୋକମାନେ ନୂଆ କୁଲା ଧରିକି ଯେଉଁ ବନ୍ଦେଇବା ପାଇଁ ଯାଆନ୍ତି ଗୁହାଳକୁ ଗାଈ ବଳଦମାନଙ୍କୁ, ସେଇ ଜିନିଷଟା ବି ମୁଁ ଦେଖେଇ ପାରିଲିନି। I Hope ଯେ ନେକ୍ସଟ ଇୟର୍ ମୁଁ ଏଇଟା ଭଲସେ କ୍ୟାପଚର୍ କରିପାରିବି। ପୁରା ଦେଖନ୍ତୁ ଭିଡ଼ିଓକୁ ଆଉ କମେଣ୍ଟ କରିକି ଜଣେଇବେ ଭିଡ଼ିଓଟି କେମିତି ଲାଗିଲା। ଲାଇକ୍ କରିଦେବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ତ ରହିଲି, thank you, bye bye, once again happy Diwali.